ସରିଲା 24 ମହାସମର, ବାହାରିଛି ଫଳାଫଳ। ଆଉ ରାଜ୍ୟ ରାଜନୀତିରେ ହୋଇଛି ପଟ ପରିବର୍ତ୍ତନ। କିଏ ବିଜୟର ସ୍ୱାଦ ଚାଖିଥିବା ବେଳେ ଆଉ କାହାର ହୋଇଛି ପରାଜୟ। କେଉଁଠି ମଇଦାନକୁ ଓହ୍ଲାଇଥିବା ସ୍ୱାମୀ ସ୍ତ୍ରୀ ଯୋଡ଼ିଙ୍କ ମୁଣ୍ଡରେ ହାତୀ ସୁନାକଳସ ଢାଳିଛି ତ ଆଉ କେଉଁଠି ଦମ୍ପତିକୁ ମିଳିଛି ପରାଜୟର ସ୍ୱାଦ। ଅର୍ଥାତ୍ ନିର୍ବାଚନ ରଣାଙ୍ଗନରେ କେଉଁଠି ବିଜୟ ମୁକୁଟ ପିନ୍ଧି ସ୍ୱାମୀ ସ୍ତ୍ରୀ ସନ୍ତୁଷ୍ଟ ହୋଇଛନ୍ତି ତ ପୁଣି କାହାକୁ ଲାଗିଛି ବଡ଼ ଝଟକା। ଏହି କ୍ରମରେ ବଲାଙ୍ଗୀର ଲୋକସଭା ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇଥିବା ସଙ୍ଗୀତା କୁମାରୀ ସିଂଦେଓ ଏବଂ ତାଙ୍କ ସ୍ୱାମୀ ତଥା ପାଟଣାଗଡ଼ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା କନକବର୍ଦ୍ଧନ ସିଂଦେଓଙ୍କର ବାଜିମାତ ହୋଇଛି। ସେପରି ବିଜେଡି ପ୍ରାର୍ଥୀ ସୁଦାମ ମାର୍ଣ୍ଡି ଓ ତାଙ୍କ ପତ୍ନୀ ରଞ୍ଜିତା ମାର୍ଣ୍ଡି ପରାଜୟ ହୋଇଛନ୍ତି। ଏଠାରେ କହି ରଖୁଛୁ ଯେ ବଲାଙ୍ଗୀର ଲୋକସଭା ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇଥିବା ସଙ୍ଗୀତା କୁମାରୀ ସିଂଦେଓ 6,17,744 ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ 4,85,080 ଭୋଟ ପାଇଛନ୍ତି। ସଙ୍ଗୀତା 1,32,664 ଖଣ୍ଡ ଭୋଟରେ ଜିତିଛନ୍ତି। ସେପରି ପାଟଣାଗଡ଼ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା କନକବର୍ଦ୍ଧନ ସିଂଦେଓ 93,823 ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ସରୋଜ କୁମାର ମେହେର 92,468 ଖଣ୍ଡ ଭୋଟ ପାଇଛନ୍ତି। 2019ରେ ପରାଜିତ ହୋଇଥିବା କନକ ଏଥର 1357 ଭୋଟରେ ବିଜୟୀ ହୋଇଛନ୍ତି। ସେପଟେ ମୟୂରଭଞ୍ଜ ଲୋକସଭା ଆସନରେ ସୁଦାମ ମାର୍ଣ୍ଡିଙ୍କୁ 3,66,637 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ନବଚରଣ ମାଝୀଙ୍କୁ 5,85,971 ଖଣ୍ଡ ଭୋଟ ମିଳିଛି। ଅର୍ଥାତ୍ 2,19,334 ଖଣ୍ଡ ଭୋଟରେ ହାରିଛନ୍ତି ସୁଦାମ। ସେହିଭଳି ସୁଦାମ ମାର୍ଣ୍ଡିଙ୍କ ପତ୍ନୀ ରଞ୍ଜିତା ମାର୍ଣ୍ଡିଙ୍କୁ ବାଙ୍ଗିରିପୋଷିରେ 53,325 ଖଣ୍ଡ ଭୋଟ ମିଳିଥିବା ବେଳେ ସଞ୍ଜଲି ମୁର୍ମୁଙ୍କୁ 87,801 ଭୋଟ ମିଳିଛି। ଅର୍ଥାତ୍ ରଞ୍ଜିତା 34,476 ଭୋଟରେ ପରାସ୍ତ ହୋଇଛନ୍ତି। ତେଣୁ କୁହାଯାଉଛି ଏବେ ରାଜାରାଣୀ ଖୁସ୍ ଆଉ ମାଣ୍ଡି ଯୋଡ଼ିକୁ ଲାଗିଛି ଝଟକା। Bureau report, mobile news 24x7।